ଭୁବନେଶ୍ବର ୟୁନିଟ 4ରେ ଥିବା ଭେଙ୍କେଟଶ୍ବର ବିଦ୍ୟାଳୟରେ ସମର କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ସମରକ୍ୟାମ୍ପ ଚାଲିଥିବା ବେଳେ ଅନେକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର ଖେଳ ସହ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଯୋଗ, ନୃତ୍ୟ, ବାଲୁକା କଳା, ସୁଇମିଂ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ 200ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ଖରାଦିନ ଛୁଟିରେ ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳା ସାମ୍ନାକୁ ଆଣିବାର ପ୍ରୟାସ ଜାରି ରଖିଛି ବିଦ୍ୟାଳୟ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଯୋଗ ଦେଇଥିଲେ।
ସବୁ ପିଲାଙ୍କ ଭିତରେ ଯେଉଁ ଗୁଣଟା ଅଛି, ଯେଉଁ ହିଡେନ୍ ଟ୍ରେଜରଟା ଅଛି, ତାକୁ ବାହାର କରିବାର ଏଇଟା ଗୋଟେ ମାଧ୍ୟମ, ଯେଉଁଥିରେ କି ନୋ ଡାଉଟ୍ ପ୍ୟାରେଣ୍ଟସ୍ ମାନେ ବହୁତ ଏଫର୍ଟ କରନ୍ତି, କିନ୍ତୁ ସ୍କୁଲର ଏଇ ଯେଉଁ 5 ଦିନ 6 ଦିନ ଆମେ ଯାହା କରୁଛୁ, ଏଥିରେ ଗୁଡ଼ାଏ ଆମେ ଟ୍ୟାଲେଣ୍ଟ ପାଇଛୁ, ଯେଉଁଟା ଆଗକୁ ଯାଇକି ଆମ ସ୍କୁଲର ନାଁ, ପ୍ୟାରେଣ୍ଟସ୍ମାନଙ୍କ ନାଁ ବହୁତ ଉପରକୁ ନେବ।
ସମର ଭ୍ୟାକେସନଟାକୁ ଆମେ ତାଙ୍କୁ ଡାକିଛୁ ପିଲାମାନଙ୍କୁ ପୁରସ୍କୃତ କରିବା ପାଇଁ ଯେ ସେମାନେ ପାଠ ଛଡ଼ା ବହୁତ କିଛି ଜିନିଷ ଅଛି, ଯେଉଁଥିରେ କି ସେମାନେ ଆକ୍ଟିଭିଟି କରିକି ତାଙ୍କର ନିଜର ମେଣ୍ଟାଲ ହେଲ୍ଥ ଆଉ ମେଣ୍ଟାଲ ପ୍ରେସର ସବୁ ଜିନିଷକୁ କେମିତି ସେମାନେ ଷ୍ଟ୍ରେସଲେସ୍ ଫିଲ୍ କରିବେ।
ବହୁତ ଏନ୍ଜୟମେଣ୍ଟରେ ଫିଲ୍ ଥିଲା। ଏମିତି ହେବ ବୋଲି ଭାବିନଥିଲୁ। ସମର ଭ୍ୟାକେସନ୍ ନହେଲେ ଆମର ଏତେ ଏନ୍ଜୟମେଣ୍ଟ ନଥାଏ, କିନ୍ତୁ ଏ ବର୍ଷ ସମର କ୍ୟାମ୍ପ ଯୋଗୁଁ ଆମେ ବହୁତ ଖୁସି ଅଛୁ।